ଯେଉଁ ମଇଦାନରେ ଅବସର ଘୋଷଣା କରିଥିଲେ ମେସି, ସେହି ମଇଦାନରେ ଖେଳିବେ 2026 ଫିଫା ବିଶ୍ୱକପ୍ର ଫାଇନାଲ। ଫାଇନାଲରେ ଆର୍ଜେଣ୍ଟିନା ସାମ୍ନାରେ ସ୍ପେନ। ଟ୍ରଫି ଡିଫେଣ୍ଡ କରିବା ସହ ଚତୁର୍ଥ ଟ୍ରଫି ଆଶାରେ ମେସି ବାହିନୀ। ଅନ୍ୟପଟେ ଦ୍ୱିତୀୟ ଟ୍ରଫି ଆଶାରେ ସ୍ପେନ। କେବଳ ଟ୍ରଫି ନୁହେଁ, ବରଂ ଗୋଲ୍ଡେନ୍ ବୁଟ୍ ଦୌଡ଼ ମଧ୍ୟ ବେଶ୍ ରୋମାଞ୍ଚକର ହେବ। ଚଳିତ ଫିଫା ବିଶ୍ୱକପ୍ରେ ଅନେକ ରୋମାଞ୍ଚକର ମୁକାବିଲା ପରେ ଆଜି ହେଉଛି ଫିଫା ବିଶ୍ୱକପ୍ର ଗ୍ରାଣ୍ଡ ଫାଇନାଲ। ଗୋଟେ ପଟେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଓ ଅନ୍ୟପଟେ ସ୍ପେନ ବାହିନୀ। ଦୁଇ ଦଳ ମଧ୍ୟରେ ଏକ କଡ଼ା ମୁକାବିଲା ହେବା ନେଇ ଆଶା ରଖିଛନ୍ତି ଫ୍ୟାନ୍ସ। କାରଣ ସ୍ପେନ ଚଳିତ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଛି। ସ୍ପେନ ଚଳିତ ବିଶ୍ୱକପ୍ର ରାଉଣ୍ଡ ଅଫ୍ 16ରେ ପର୍ତ୍ତୁଗାଲ, କ୍ୱାର୍ଟର ଫାଇନାଲରେ ବେଲଜିୟମ, ସେମିଫାଇନାଲରେ ଫ୍ରାନ୍ସକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଗ୍ରୁପ୍ ପର୍ଯ୍ୟାୟରୁ ସେମିଫାଇନାଲ ପର୍ଯ୍ୟନ୍ତ ସ୍ପେନ ବିପକ୍ଷରେ ମାତ୍ର ଗୋଟିଏ ଗୋଲ୍ ସ୍କୋର ହୋଇଥିବା ବେଳେ ସ୍ପେନ ମାରିଛି 13ଟି ଗୋଲ୍। ବର୍ତ୍ତମାନ ସୁଦ୍ଧା ଅପରାଜିତ ଥିବା ସ୍ପେନ ଦ୍ୱିତୀୟ ବିଶ୍ୱକପ୍ ଜିତିବାକୁ ଲକ୍ଷ୍ୟ ରଖିବ। ଅନ୍ୟପଟେ ଚଳିତ ସିଜନରେ ଶେଷ ମୁହୂର୍ତ୍ତରେ ଅନେକ ମ୍ୟାଚ୍ରେ କମ୍ବ୍ୟାକ୍ କରିଛି ଆର୍ଜେଣ୍ଟିନା। ରାଉଣ୍ଡ ଅଫ୍ 16 ହେଉ କି ସେମିଫାଇନାଲ ମ୍ୟାଚ୍, ଶେଷ ସମୟରେ ଅବିଶ୍ୱସନୀୟ କମ୍ବ୍ୟାକ୍ କରି ଫାଇନାଲରେ ପ୍ରବେଶ କରିଛି ଦଳ। ମେସିଙ୍କ ପ୍ରତିନିଧିତ୍ୱରେ ଦଳ ଲଗାତାର ଦ୍ୱିତୀୟ ଟ୍ରଫି ହାତେଇବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଚଳିତ ଫିଫା ବିଶ୍ୱକପ୍ର ଫାଇନାଲ ନ୍ୟୁ ଜର୍ସିର ମେଟ୍‌ଲାଇଫ୍ ଷ୍ଟାଡିୟମରେ ଖେଳାଯିବ, ଯେଉଁଠି ମେସି 2016ରେ ନିଜ ଅବସର ଘୋଷଣା କରିଥିଲେ। 2016 କୋପା ଆମେରିକା ଫାଇନାଲରେ ଆର୍ଜେଣ୍ଟିନା ଚିଲିଠାରୁ ପରାସ୍ତ ହେବା ପରେ ଅବସର ଘୋଷଣା କରିଥିଲେ ମେସି। ଆଉ ଆଜି ସେହି ମଇଦାନରେ ଫିଫା ବିଶ୍ୱକପ୍ର ଫାଇନାଲ ଖେଳିବାକୁ ଯାଉଛନ୍ତି। ତେବେ କେବଳ ଟ୍ରଫି ନୁହେଁ, ବରଂ ମେସିଙ୍କ ନଜର ରହିବ ଗୋଲ୍ଡେନ୍ ବୁଟ୍ ଉପରେ। 2022ରେ କିଲିଆନ୍ ଏମ୍ବାପେ ଗୋଲ୍ଡେନ୍ ବୁଟ୍ ଜିତିଥିବା ବେଳେ ଚଳିତ ସିଜନରେ ମଧ୍ୟ 10ଟି ଗୋଲ୍ ସହ ଆଗରେ ଅଛନ୍ତି। ମେସି ଫାଇନାଲ ପୂର୍ବରୁ 8ଟି ଗୋଲ୍ ସ୍କୋର କରିଛନ୍ତି। ତେଣୁ ଟ୍ରଫି ସହ ଗୋଲ୍ଡେନ୍ ବୁଟ୍ ଜିତିବା ପାଇଁ ମଧ୍ୟ ମେସିଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ତେବେ କିଏ ଜିତିବ ଚଳିତ ଫିଫା ବିଶ୍ୱକପ୍ର ଟ୍ରଫି ଓ କିଏ ଜିତିବ ଗୋଲ୍ଡେନ୍ ବୁଟ୍, ଏହା ଉପରେ ରହିଛି ଫ୍ୟାନ୍ସଙ୍କ ନଜର। ଏହା ସହ 2016ରେ ମେଟ୍‌ଲାଇଫ୍ ଷ୍ଟାଡିୟମରେ ମେସିଙ୍କ ଆଖିରୁ ବାହାରିଥିବା ସେ ଲୁହ କ'ଣ ଆଜି ଖୁସିରେ ବଦଳିବ, ତାହା ସମୟ କହିବ। Bureau report, Nandi live.